ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ସ୍ପଷ୍ଟ ଦିବ୍ୟାଲୋକରେ ବାଲେଶ୍ୱର କମର୍ଦା ଥାନା ପୀର ପଡ଼ିଆରେ ଅପହରଣ ଉଦ୍ୟମ କରାଯାଇଛି। ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସୂଚନା ମିଳିଛି। ଅପହରଣ ଉଦ୍ୟମ ବେଳେ ଯୁବକଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କ ନିକଟରୁ ଏକ ବନ୍ଧୁକ ଜବତ ହୋଇଛି। ଜଳେଶ୍ୱର ରିପୋର୍ଟର ଅଛନ୍ତି ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନ ଦେଖାଇ ଅପହରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା, କାହିଁକି ନା ଆଜି ଯେହେତୁ ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ରହିଛି, ତାରି ମାଧ୍ୟମରେ କମର୍ଦା ସ୍ଥିତ ସୁରେନ୍ଦ୍ରନାଥ ବୈଷୟିକ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପୀର ପଡ଼ିଆରେ ଗତ 4 ଦିନ ଧରି ଖେଳ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ପାଖାପାଖି ଦିନ 11:45 ସମୟରେ ଜଣେ ଅଜଣା ଯୁବକ ହାତରେ ବନ୍ଧୁକ ଧରି ପଡ଼ିଆ ଭିତରକୁ ପ୍ରବେଶ କରିଥିଲା। ବନ୍ଧୁକ ଧରିଥିଲା ହାତରେ, ତାକୁ ଦେଖି ଛାତ୍ରଛାତ୍ରୀମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲକୁ କହିଥିଲେ ଏବଂ ତାଙ୍କର ଯୋଉ ଅଧ୍ୟାପକ ରହିଛନ୍ତି ତାକୁ ମଧ୍ୟ ଜଣାଇଥିଲେ। ସେ ଅଧ୍ୟାପକ ଏ ବିଷୟରେ ଜାଣିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ କିଛି ଦର୍ଶକ ମଧ୍ୟ ସେଠାରେ ଖେଳ ଦେଖୁଥିଲେ। ସେମାନେ ଉକ୍ତ ଯୁବକକୁ କାବୁ କରି କମର୍ଦା ଥାନାକୁ ଖବର ଦେଇଥିଲେ। ତ କମର୍ଦା ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ କାବୁ କରିବା ସହିତ ତା ନିକଟରୁ ବନ୍ଧୁକ ଜବତ କରିଛି ଏବଂ 3ଟି ଅଫୁଟା ଗୁଳି ମଧ୍ୟ ଜବତ କରିଛି। ତେବେ ସେଇ ଯୁବକ ଜଣକ ସ୍ଥାନୀୟ ମହାଗୋବ ଅଞ୍ଚଳର ବ୍ରଜଗୋପାଳ ଦାସ ବୋଲି ଜଣାପଡିଛି।
ରାଧା ଗୋବିନ୍ଦ, ଯେଉଁ ଯୁବକ ଜଣକ ସେଠାରେ ବନ୍ଧୁକ ମଧ୍ୟ 3ଟି ବନ୍ଧୁକ ଧରି ଏଭଳି ଉଦ୍ୟମ କରିଛନ୍ତି, ତାଙ୍କ ପାଖକୁ ବନ୍ଧୁକ କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ ପୋଲିସ ପାଖରୁ କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ତଦନ୍ତ ଚାଲିଛି, ପୁଲିସ ଏ ବିଷୟରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏକତରଫା ପ୍ରେମକୁ ନେଇ ଏଭଳି ସେ ଅପହରଣ ଉଦ୍ୟମ କରିଥିବା ଯାହା ସୂଚନା ମିଳୁଛି। ତେବେ ଯୁବକ ଜଣକ ସ୍ଥାନୀୟ ମହାଗୋବ ଅଞ୍ଚଳର ବ୍ରଜଗୋପାଳ ଦାସ ବୋଲି ଜଣାପଡିଛି। ତେବେ କିଏ ସେ ଯୁବତୀ, କାହିଁ ପାଇଁ କଣ ପାଇଁ ସେ ତାକୁ ଆସିଲେ ଅପହରଣ କରିବାକୁ, ତାର କୌଣସି ସୂଚନା ମିଳିନାହିଁ। ଯେହେତୁ ଯୁବକକୁ ଅଟକ ରଖିଛି କମର୍ଦା ପୁଲିସ, ତାକୁ ନେଇକି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଯେହେତୁ
ଘଟଣା ଉପରେ ନଜର ରଖିଥାନ୍ତୁ ରାଧା ଗୋବିନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।